ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ।
ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 3, ଶ୍ଳୋକ ସଂଖ୍ୟା 41, କର୍ମଯୋଗ।
ତସ୍ମାତ୍ ତ୍ୱମ୍ ଇନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ ପାପ୍ମାନଂ ପ୍ରଜହିହ୍ୟେନଂ ଜ୍ଞାନବିଜ୍ଞାନନାଶନମ୍। ଓମ୍।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ନିଷ୍କାମ କର୍ମର ଶିକ୍ଷା ଦେଉଛନ୍ତି। ପରମାତ୍ମା କହୁଛନ୍ତି, ଅର୍ଜୁନ, କାମ, ଲୋଭ କିମ୍ବା ବସ୍ତୁ ଉପଭୋଗ ପାଇଁ ଇଚ୍ଛା ତୋର ସବୁଠାରୁ ବଡ଼ ଶତ୍ରୁ ଅଟନ୍ତି। ଏମାନେ ତୋର କ'ଣ ପାଇଁ ଶତ୍ରୁ? କାରଣ ଏମାନେ ତୋତେ ପ୍ରକୃତ ଆତ୍ମା ବିଷୟରେ ହୃଦୟଙ୍ଗମ କରିବାରେ ବାରଣ କରୁଛନ୍ତି। ଆତ୍ମଜ୍ଞାନ କିମ୍ବା ଆତ୍ମାର ଜ୍ଞାନ ହାସଲ କରିବା ପାଇଁ ତୋତେ ବାଧା ସୃଷ୍ଟି କରୁଛନ୍ତି। ତୁ ନିଜକୁ ଶରୀର ବୋଲି ଅନୁଭବ କରିବା ତୋ ପାଇଁ ଏକ ଭ୍ରାନ୍ତିକର ବିଷୟ ଅଟେ। ଏହା ତୋତେ ଅନୁଭବ କରାଉଛି ଯେ ତୁ ଶରୀରରେ ନିଜେ ଅଛୁ। ସେଥିପାଇଁ ଲୋଭ ବା ବସ୍ତୁ ଉପଭୋଗ ପାଇଁ ଇଚ୍ଛା ତୋର ସବୁବେଳେ ଶତ୍ରୁ ଅଟନ୍ତି। ଶରୀର ହେଉଛି ଆତ୍ମା, ଏପରି ଭାବିବା ତୋ ପାଇଁ ବିପଦ ସୃଷ୍ଟି କରୁଛି ଏବଂ ଆତ୍ମଜ୍ଞାନ ବନ୍ଦ ହୋଇଯାଇଛି। ଆମେ ଏହା କେବେ ଆଉ ଫେରି ପାଇପାରିବା ନାହିଁ। ଏହା ଆମକୁ ପୁନର୍ବାର ଶରୀରକୁ ଆଣୁଅଛି ଏବଂ ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ସମସ୍ତ ଅସୁବିଧା ଏବଂ ବିପର୍ଯ୍ୟୟ କାମ କିମ୍ବା ବସ୍ତୁ ଉପଭୋଗ ପାଇଁ ଇଚ୍ଛା ଦ୍ୱାରା ହିଁ ସୃଷ୍ଟି ହେଉଛି। ସେଥିପାଇଁ କାମ ବା ବସ୍ତୁ ଉପଭୋଗ ପାଇଁ ଇଚ୍ଛା ତୋର ଶତ୍ରୁ ଅଟନ୍ତି। ବର୍ତ୍ତମାନ ତୋର ଶତ୍ରୁକୁ ବିନାଶ କରିବା ଆବଶ୍ୟକ। ତୋର ଶତ୍ରୁକୁ ଧ୍ୱଂସ କରିବାକୁ ତୋର ଶତ୍ରୁ ରହୁଥିବା ସ୍ଥାନ ଜାଣିବା ଆବଶ୍ୟକ ପଡ଼େ। ମୁଁ ତୋତେ ପୂର୍ବରୁ କହିଥିଲି ଯେ ତିନୋଟି ସ୍ଥାନରେ ଏହି ଶତ୍ରୁମାନେ ରହୁଛନ୍ତି। ତୋର ଜ୍ଞାନେନ୍ଦ୍ରିୟ କିମ୍ବା ସମ୍ବେଦନଶୀଳ ଅଙ୍ଗ ସବୁ, ତୋର ମାନସ କିମ୍ବା ମନ, ତୋର ବୁଦ୍ଧି କିମ୍ବା ଚେତନା। ବର୍ତ୍ତମାନ ତୁ ଯାହା କରିବା ଉଚିତ ତାହା ହେଉଛି ସେହି ତିନୋଟି ସ୍ଥାନକୁ ତୋ ଅଧୀନରେ ରଖ ଏବଂ ନିୟନ୍ତ୍ରଣରେ ରଖ ଏବଂ ନିଶ୍ଚିନ୍ତ କର ଯେ ଲୋଭ, କାମ କିମ୍ବା ବସ୍ତୁ ଉପଭୋଗ କରିବା ପାଇଁ ଇଚ୍ଛା ଯେପରି ଜାଗ୍ରତ ହେବ ନାହିଁ। ତୁ ନିଶ୍ଚିନ୍ତ କରିବାକୁ ପଡ଼ିବ ଯେ ତୋର ଶତ୍ରୁ ବାସ କରିବା ପାଇଁ କୌଣସି ଆରାମଦାୟକ ଆଶ୍ରୟସ୍ଥଳ ତୁ ଦେବୁ ନାହିଁ। ତୋର ଶତ୍ରୁକୁ ବିନାଶ କରିବାର ଏହି ପ୍ରକ୍ରିୟାରେ ତୋର ପ୍ରଥମ ପଦକ୍ଷେପ ହେଉଛି ତୋ ହେଫାଜତରେ କାମର ପ୍ରଥମ ଆଶ୍ରୟ ପାଇବା ପାଇଁ, ଯାହା ତୋର ଜ୍ଞାନେନ୍ଦ୍ରିୟ କିମ୍ବା ସମ୍ବେଦନଶୀଳ ଅଙ୍ଗ। ତାହା କିପରି କରିପାରିବା? ତୁ କିପରି ତୋର ସମ୍ବେଦନଶୀଳ ଅଙ୍ଗକୁ ତୋ ହେଫାଜତ ଏବଂ ଅଧିକାରରେ ରଖିପାରିବୁ? ଉଦାହରଣ ସ୍ୱରୂପ ତୋର କର୍ଣ୍ଣ। ଏହି କର୍ଣ୍ଣ ସାମ୍ପ୍ରତିକ ଜିନିଷ ଶୁଣିବାକୁ ଇଚ୍ଛା କରିଥାଏ। ବର୍ତ୍ତମାନ ତୋ ଧୀରେ ଧୀରେ ତୋର କାନକୁ ତାଲିମ ଦେବା ଉଚିତ ଯେ ସାମାନ୍ୟ ଜିନିଷ ଶୁଣିବା କେବଳ ସୁଖ ଆଣିଥାଏ। ତୁ ଏହି ଶରୀରରେ ବିଦ୍ୟମାନ। ଯେତେବେଳେ ତୁ ତୋର କାନକୁ ଶ୍ରୀମଦ୍ ଭଗବତ ଗୀତା, ରାମାୟଣ, ଗୀତା ଏବଂ ଶାସ୍ତ୍ରାଦି ଶୁଣିବା ପାଇଁ ତାଲିମ ଦେବୁ, କେବଳ ଏହି ଶରୀର ଥିଲାବେଳେ ନୁହେଁ, ଏବଂ ଶରୀର ତ୍ୟାଗ କଲା ପରେ ମଧ୍ୟ ତୁ ସୁଖ ଅନୁଭବ କରିପାରିବୁ। ତୋତେ ଆଉ କେବେ ଶରୀରରେ ପ୍ରବେଶ କରିବାକୁ ପଡ଼ିବ ନାହିଁ ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହିପରି ଭାବରେ ତୁ ତୋର କାନକୁ ପ୍ରଶିକ୍ଷଣ ଦେବା ଉଚିତ। ଯେପର୍ଯ୍ୟନ୍ତ ତୋର କାନ ବୈଦିକ ଶାସ୍ତ୍ର ଶୁଣିବାରେ ଖୁସି ଅନୁଭବ ନ କରେ ଏବଂ ତୋର କାନ ବୈଦିକ ଶାସ୍ତ୍ର ଶୁଣିବାକୁ ସବୁବେଳେ ଇଚ୍ଛା ନ କରେ, ସେ ପର୍ଯ୍ୟନ୍ତ ତୁ ତାକୁ ପ୍ରଶିକ୍ଷଣ ଦେବାକୁ ପଡ଼ିବ। କାନ ପାଇଁ ବ୍ୟାଖ୍ୟା କରାଯାଇଥିବା ସମାନ ଅନ୍ୟାନ୍ୟ ଇନ୍ଦ୍ରିୟ ସବୁ ତୋର ସମ୍ବେଦନଶୀଳ ଅଙ୍ଗଗୁଡ଼ିକରେ କୌଣସି ଲୋଭ, କାମ କିମ୍ବା ବସ୍ତୁ ଭୋଗ ପାଇଁ ଇଚ୍ଛା ନାହିଁ ବୋଲି ନିଶ୍ଚିନ୍ତ କରିବାକୁ ତୋର ପଡ଼ିବ। ପ୍ରତ୍ୟେକ ସମ୍ବେଦନଶୀଳ ଅଙ୍ଗକୁ ତୋତେ ତାଲିମ ଦେବାକୁ ଆବଶ୍ୟକ। ଏହି ରଣନୀତି ଅନୁସରଣ କରି ଏହିପରି ଭାବରେ ତୁ ତୋର କାମ ପ୍ରଥମ ଆଶ୍ରୟସ୍ଥଳୀ କିମ୍ବା ବସ୍ତୁ ଭୋଗ ପାଇଁ ଇଚ୍ଛା ଏହାକୁ ତୋ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଏହିପରି ଭାବରେ ଆମକୁ ଆମର ଶତ୍ରୁକୁ ପରାସ୍ତ କରିବାକୁ ପଡ଼ିବ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀକୃଷ୍ଣ ପରମାତ୍ମା ଆମ ସମସ୍ତଙ୍କୁ ଏକ ଉତ୍କୃଷ୍ଟ ରଣନୀତି ଦେଉଛନ୍ତି, ଯାହାକି କାମ, ଲୋଭ କିମ୍ବା ବସ୍ତୁ ଉପଭୋଗ ପାଇଁ ଇଚ୍ଛାକୁ ଆମ ନିୟନ୍ତ୍ରଣରେ କିପରି ରଖିପାରିବା। ଆସନ୍ତୁ ଆମେ ସମସ୍ତେ ଶ୍ରୀମଦ୍ ଭଗବାନଙ୍କର ଶିକ୍ଷାକୁ ଅନୁକରଣ କରିବା ଏବଂ ଧୀରେ ଧୀରେ ଆମ ଶତ୍ରୁ ଲୋଭ କିମ୍ବା ବସ୍ତୁ ଉପଭୋଗ ପାଇଁ କିମ୍ବା କାମନାରୁ ମୁକ୍ତି ପାଇଁ ଆମର ଆଶ୍ରୟସ୍ଥଳକୁ ସୁରକ୍ଷିତ ଯେପରି ନେଇପାରିବା, ତାହାକୁ ଆମେ ସ୍ଥିର କରିବା। ଜୟ ଶ୍ରୀମନ୍ନାରାୟଣ।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
ତସ୍ମାତ୍ ତ୍ୱମ୍ ଇନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ ପାପ୍ମାନଂ ପ୍ରଜହିହ୍ୟେନଂ ଜ୍ଞାନବିଜ୍ଞାନନାଶନମ୍। ଓମ୍।
ତସ୍ମାत् ତ୍ୱମିନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ ପାପ୍ମାନଂ ପ୍ରଜହିହ୍ୟେनं ଜ୍ଞାନବିଜ୍ଞାନନାଶନମ୍। ଓମ୍।
ଶ୍ରୀମନ୍ନାରାୟଣ କରିଷ୍ୟେ ବଚनं ତବ। ସର୍ବଂ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଶ୍ରୀମନ୍ନାରାୟଣ।